ଗଜପତି ମହାରାଜ ବି ସେଥିରେ ତାଙ୍କର ଯାହା ଭୂମିକା ସେଇଟା ସ୍ପଷ୍ଟ କରିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ତା ବାବଦରେ ଯାହା ଭୂମିକା କରିବା କଥା ତାକୁ ସ୍ପଷ୍ଟ କରାଯାଇଛି। ସରକାରଙ୍କ ତରଫରୁ ବି ସେ ବାବଦରେ ନିଜର ଭୂମିକା ସ୍ପଷ୍ଟ କରାହେଇଛି। ତେଣୁକରି ସେଥିରେ ପ୍ରତିବନ୍ଧକ ତ ନିଶ୍ଚିତ ଭାବରେ ଅଛି, କାହିଁକି ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ପ୍ରଦର୍ଶନ ପାଇଁ ତାକୁ ପରମିସନ୍ ଦେଲେ, ସେତେବେଳେ ନିଶ୍ଚିତ ଭାବରେ ତାପରେ ସେଥିରେ ସମସ୍ୟା ତ ଅଛି ତାକୁ ସମ୍ପୂର୍ଣ୍ଣ ରୋକ ଲଗାଇବାରେ। କିନ୍ତୁ ସେଥିରେ କ'ଣ କରାଯାଇପାରିବ ଏବଂ ମହାପ୍ରଭୁଙ୍କର ସଂସ୍କୃତିକୁ ଛାଡ଼ିକି ଯେମିତି ଏକଥା ନ ହେଇପାରିବ, ସେଥିରେ ଯାହା ଆଇନଗତ ବ୍ୟବସ୍ଥା ଯାହା ହେବା କଥା ସେ କଥାକୁ ବି ପ୍ରାରମ୍ଭ ହେଇଛି। ଏବଂ ସେମାନଙ୍କ ସହିତ ମନ୍ଦିର ପ୍ରଶାସନ ତରଫରୁ ବି ଡାକିକି ତାଙ୍କୁ ଆଲୋଚନା କରାହେଇଛି ଯେ ଏଭଳିଆ କାମ ନ ହେଉ, ଯେ ମହାପ୍ରଭୁଙ୍କ ସଂସ୍କୃତିରେ କୌଣସି ଅବପାତ ଆସିବ। ତେଣୁକରି ସବୁ କଥାକୁ ଆଖି ଆଗରେ ରଖିକି ତାକୁ ଯାହା ଆମର ଭୂମିକା ମନ୍ଦିର ପ୍ରଶାସନ ତରଫରୁ ସରକାରଙ୍କ ତରଫରୁ ତାକୁ କରାହେଉଛି। ଏବଂ ଜଗଦ୍ଗୁରୁଙ୍କ ତରଫରୁ ବି ଯେଉଁ ମନ୍ତବ୍ୟ ଦିଆଯାଇଛି, ଯେଉଁ ତାଙ୍କର ମତାମତ ଦିଆଯାଇଛି, ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ଯେଉଁ ମନ୍ତବ୍ୟ ଦିଆହେଇଛି, ତାଙ୍କର ଯେଉଁ ମତାମତ ଦିଆହେଇଛି, ଏଥିରେ ବହୁତ ସ୍ପଷ୍ଟତା ଅଛି ସେଥିରେ ଯେ ମହାପ୍ରଭୁଙ୍କର ନାଁରେ କୌଣସି ଫିକ୍ସନ୍ ବେସ୍ଡ ମୁଭି ଅନ୍ତତଃ ନ ହେଉ, ଯେଉଁଟା ଆମର ସଂସ୍କୃତି ଆଧାରିତ ଅଛି ସେଇଭଳିଆ ମୁଭି ତିଆରି ହେଉ। ତେଣୁକରି ସେ ବାବଦରେ ବି ପୁଣି ଆମେ ଆଗକୁ କ'ଣ କରାଯିବ ସେ ବାବଦରେ ନିଷ୍ପତ୍ତି ହେଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ତାପରେ ଘୋଷଣା କରିବୁ।